Hello students, welcome you all to our channel ଶିକ୍ଷା ଦର୍ପଣ। ତ ଆଜି ଆମେ ନାଇନ୍ଥ କ୍ଲାସ୍ର ସେକେଣ୍ଡ ପ୍ରୋଜ୍ ଆମେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି "The Swimmer Who Does Not Need Her Legs". So here "her" symbolize that the swimmer was a lady. So let's start the discussion, first part of prose, Swimmer Who Does Not Need Her Legs. Okay, text B, part 1. Paragraph 1. Imagine swimming across a pool with your feet dragging you down. Now imagine having the courage to swim across the English Channel in a similar fashion. Unbelievable, it is, isn't it? In spite of having legs made useless by polio, C.N. Janaki has become the first handicapped person to be part of a successful team crossing the channel. ତ ଏଠି ପାରାଗ୍ରାଫ ୱାନ୍ରେ କ'ଣ କହୁଛେ ଯେ ତମେ ମାନେ ଗୋଟେ ଇମାଜିନ୍ କର ଯେ ତମେ ପହଁରୁଛ ଗୋଟେ ପୁଲରେ, ପାଣିର ଗୋଟେ ମାନେ ପୋଖରୀ ଭଳିଆ ଗୋଟେ ଆର୍ଟିଫିସିଆଲ ପୁଲରେ ପହଁରୁଛ ଆଉ ତମ ଗୋଡ଼ ତମକୁ ତଳକୁ ଟାଣୁଛି, ତମକୁ କେମିତି ଫିଲ୍ ହେବ ସେଇଟା ତମେ ବିଶ୍ୱାସ ମାନେ ଇମାଜିନ୍ କରିପାରୁଥିବ। ତ ତାଠାରୁ କେମିତିଆ ସାହସ ଦରକାର। ଇଂଲିଶ ଚ୍ୟାନେଲ୍ ମାନେ ଆମର ଯେଉଁ ୟୁନାଇଟେଡ଼ କିଙ୍ଗଡ଼ମ୍ ଅଛି, ତାକୁ ଆମେ ଇଂଲିଶ ନେସନ୍ ବୋଲି କହୁ। ତ ତାର ଯେଉଁ ପାଣିର ଯେଉଁ ସଂକୀର୍ଣ୍ଣ ଜଳପଥରେ ପହଁରିବାକୁ କେତେ ସାହସ ଆଉ କେତେ ଉତ୍ସାହ ଦରକାର, ସେଇଟା ତୁମେ ଇମାଜିନ୍ କରିପାରୁଥିବ। ଠିକ୍ ଅଛି। In spite of having legs, ଗୋଡ଼ ଥାଇ ମଧ୍ୟ, legs made useless by polio, ମାନେ ଗୋଡ଼ଟା ଅକର୍ମ୍ୟ, ମାନେ ଯେଉଁଟା ମାନେ କ'ଣ ଗୋଡ଼ଟା ଖରାପ ହେଇକି ପୋଲିଓ ଦ୍ୱାରା ସିଏନ୍ ଜାନକୀ ପ୍ରଥମ ମହିଳା ମାନେ କ'ଣ ଶାରୀରିକ ବିକଳାଙ୍ଗ ପର୍ସନ୍ ମାନେ ବ୍ୟକ୍ତିତ୍ୱ ଥିଲେ, ଯିଏକି ଗୋଟେ ସଫଳ ଟିମ୍ର ଗୋଟେ ଅଂଶ ଥିଲେ, ଯିଏକି ସେ ଇଂଲିଶ ଚ୍ୟାନେଲକୁ ଅତିକ୍ରମ କରିଥିଲା। It was in 1987 that Janaki was struck by polio. As a child, she got the idea of trying to swim the English Channel. She conveyed this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. ତ 1987 ମସିହାରେ ସିଏନ୍ ଜାନକୀ ପୋଲିଓ ଦ୍ୱାରା ପୀଡ଼ିତ ହୋଇଥିଲେ। ଯେତେବେଳେ ସେ ଛୁଆ ଥିଲେ, ତ ତାଙ୍କ ପିଲାଦିନରୁ ସେ ଛୁଆ ତାଙ୍କର ଯେତେବେଳେ ଛୁଆ ସମୟ ଚାଲିଥିଲା, ସେଇ ସମୟରୁ ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଇଂଲିଶ ଚ୍ୟାନେଲରେ ପହଁରିବେ। ହେଲା, ତ ସେ ତାଙ୍କର ସେ ସ୍ୱପ୍ନଟାକୁ ତାଙ୍କର ସେ ସୁଇମିଂ ଆସୋସିଏସନ୍ ଆଗରେ କହିଲେ ଆଉ ଡିଟେଲ୍ ପଚାରିଲେ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ସିଏ କହିଲେ ଦୁଇଟା କଣ୍ଡିସନ୍ ଅଛି, ଯାହାକୁ କି ପ୍ରତ୍ୟେକ ସନ୍ତରଣକାରୀ ମାନେ ତାକୁ ସାଟିସ୍ଫାଏ କରିବାର ଅଛି ପହଁରିବା ଆଗରୁ। ସେ ଯଦି ତାକୁ ସାଟିସ୍ଫାଏ କରିଦେଉଛି ସେ ଦୁଇଟା କଣ୍ଡିସନ୍, ତାହେଲେ ସେ ପୁରା ଏଲିଜିବୁଲ୍ ସେ ଆମର ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ। ତ ପ୍ରଥମ କଣ୍ଡିସନଟି କ'ଣ? The swimmer should be able to spend at least 10 hour continuously in water. ପାଣିରେ ମିନିମମ୍ ଗୋଟେ ସନ୍ତରଣକାରୀ 10 ଘଣ୍ଟା ଅତିବାହିତ କରିପାରୁଥିବ। The swimmer should be able to do marathon swimming, that is, he or she should be able to swim in high seas for long hours at a stretch. At a stretch ମାନେ ଗୋଟେ ରାହାରେ। ତ ଏକ ରାହାରେ ସନ୍ତରଣକାରୀ ମାରାଥନ୍ ସୁଇମିଂ ମାନେ ଲଗାତାର ଯେଉଁ ଆମର ଦୌଡ଼, ମାନେ ପୁରା ଲଗାତାର ପୁରା ପହଁରିବାକୁ କହନ୍ତି ମାରାଥନ୍ ସୁଇମିଂ। ମାନେ ବାଟରେ କେଉଁଠି ତୁମେ ରହିବନି, ତାକୁ କହନ୍ତି ମାରାଥନ୍ ସୁଇମିଂ। ତ ଉଚ୍ଚ ସମୁଦ୍ର ମାନେ ଢେଉ ତାର ଯେଉଁ ମାନେ ସମୁଦ୍ର ପୁରା ଫୁଲିକି ଥିବ, ସେଇ ଅଞ୍ଚଳରେ ତମେ କଣ୍ଟିନ୍ୟୁଅସଲି ଘଣ୍ଟା ଘଣ୍ଟା ଧରି, ବହୁତ ସମୟ ଧରି ଗୋଟେ ରାହାରେ କେତେ ବାଟ ପହଁରି ପାରୁଛ, ସେଇ ଦୁଇଟା କଣ୍ଡିସନ୍ ଆମକୁ ଦେଖିବାକୁ ପଡ଼ିବ ଯଦି ଗୋଟେ ସୁଇମର ଆଟେମ୍ପ୍ଟ କରିବାକୁ ଚାହୁଁଛି ଇଂଲିଶ ଚ୍ୟାନେଲରେ ସୁଇମିଂ ପାଇଁ। Janaki began training very hard in Bangalore to fulfill this condition. After almost 4 years of training, she said, "I was able to spend 10 hours at a stretch in a swimming pool. An NIS coach, Mr. Gopal, gave me a certificate saying that he had seen me swim for 10 hours continuously."
ତ ତାଙ୍କର ଏଇ ସ୍ୱପ୍ନ, ଏଇ ଅଭିଳାଷକୁ ପୁରା ପରିପୂର୍ଣ୍ଣ କରିବା ପାଇଁ ଜାନକୀ ବାଙ୍ଗାଲୋରରେ ତାଙ୍କର ତାଲିମଟାକୁ ଆରମ୍ଭ କରିଦେଲେ। ତ 4 ବର୍ଷ ପରେ ଜାନକୀ ନିଜେ କହିଲେ ଯେ ଏନ୍ଆଇଏସ୍ର ଯିଏ କୋଚ୍ ଅଛନ୍ତି, ମାନେ ଶ୍ରୀଯୁକ୍ତ ଗୋପାଳ, ସିଏ ମୋତେ ସାର୍ଟିଫାଏ କରିଛନ୍ତି, ମୋତେ ସେ ପ୍ରମାଣନ କରିଛନ୍ତି ଯେ ମୁଁ କଣ୍ଟିନ୍ୟୁଅସଲି ମୁଁ ଲଙ୍ଗ୍ ଷ୍ଟ୍ରେଚ୍ରେ 10 ଆୱାର୍ସ ପାଣିରେ ରହିପାରୁଛି ଆଉ ପହଁରି ମଧ୍ୟ ପାରୁଛି ବୋଲି ସିଏ ମୋତେ ସାର୍ଟିଫିକେଟ୍ ଦେଇଛନ୍ତି। ତ ଏଇଟା ଆମର ପାର୍ଟ ୱାନ୍ରେ ଏସ୍ ମାନେ ଆମର ପାର୍ଟ ପାରାଗ୍ରାଫ 3 ଯାଏଁ ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତାର ଟ୍ରାନ୍ସଲେସନ୍।
ଏବେ ଆମେ ଷ୍ଟାର୍ଟ କରିବା ଟ୍ରାନ୍ସଲେସନ୍ ୱିଥ୍ OTQ। ତ ଫାର୍ଷ୍ଟ ଟ୍ରାନ୍ସଲେସନ୍ କ'ଣ? ଏନ୍ ଜାନକୀ ପ୍ରଥମ ଶାରୀରିକ ବିକଳାଙ୍ଗ ମହିଳା ଥିଲେ ଯିଏକି ସଫଳ ଭାବେ ଇଂଲିଶ ଜଳପଥକୁ ଅତିକ୍ରମ କରିଥିଲେ। ତ CN Janaki had become, ନହେଲେ ହାଜ୍ ବିକମ୍ ହେଇପାରିବ। ମୁଁ ହାଡ୍ ବିକମ୍ ପାଷ୍ଟ ସେନ୍ସରେ ପକେଇଛି, ଆପଣମାନେ ହାଜ୍ ବିକମ୍ ବି ପକେଇ ପାରିବେ ପ୍ରେଜେଣ୍ଟ ସେନ୍ସରେ, କାରଣ ଏଇଟା ଗୋଟେ ଜେନେରାଲ ଫ୍ୟାକ୍ଟ ଯେଉଁଟାକି ବର୍ତ୍ତମାନ ବି ସତ ହେଇକି ଅଛି। ତ had become the first handicap person who crossed the English Channel successfully. Second ହେଲା, ଜାନକୀ 1987ରେ ପୋଲିଓ ଦ୍ୱାରା ପୀଡ଼ିତ ହେଲେ। Janaki was struck by polio in 1987. ତ ଏଠି ମୁଁ ପ୍ୟାସିଭ୍ ଭଏସ୍ର ବ୍ୟବହାର କରିଛି। ସେକେଣ୍ଡ ହେଲା, ଇଂଲିଶ ଜଳପଥରେ ପହଁରିବାର ସ୍ୱପ୍ନ ଜାନକୀ ପିଲାଦିନୁ ଦେଖିଥିଲେ। ତ ଜାନକୀ ଦେଖିଥିଲେ, Janaki saw a dream to swim in English Channel during her childhood. English ଜଳପଥ ସନ୍ତରଣ ସଂଘ ଦ୍ୱାରା ଦୁଇଟି ସର୍ତ୍ତ ରଖାଯାଇଥିଲା। Two condition had been set by English Channel Swimming Association. ତ ଦୁଇଟା କଣ୍ଡିସନ ଯେହେତୁ ମାନେ ସେଟ୍ କରାଯାଇଥିଲା ଜଣଙ୍କ ଦ୍ୱାରା, ତ ଏଠି ପାସିଭ ଭଏସ୍ର ବ୍ୟବହାର କରାଯାଇଛି, that two past ପରଫେକ୍ଟର passive voice. Next, ସେହି ଦୁଇଟି ସର୍ତ୍ତ ହେଲା, ସନ୍ତରଣକାରୀ ପାଣିରେ ଅତି କମରେ ଲଗାତାର 10 ଘଣ୍ଟା ଅତିବାହିତ କରିପାରୁଥିବା ଦରକାର। ଦ୍ୱିତୀୟ, ସନ୍ତରଣକାରୀ ଉଚ୍ଚ ସମୁଦ୍ର ଏକ ରାହାରେ ଲମ୍ବା ଦୂରତା ପହଁରି ପାରୁଥିବା ଦରକାର। ସୋ those, ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, TOSE ହବ। Those conditions were swimmer should able to spend at least 10 hours continuously in water. The swimmer should able to do marathon swimming. ଠିକ ଅଛି। ୟାର ଆମକୁ ଅବଜେକ୍ଟିଭ ଓରିଏଣ୍ଟେଡରେ ଏତେ ବଡ଼ ସେଣ୍ଟେନ୍ସ ଦରକାର ନାହିଁ। ଏହାର ବଡ଼ ସେଣ୍ଟେନ୍ସଟା ଦେଇଛି ଆମ ବହିରେ, ତ ବହିରୁ ସେ କଣ୍ଡିସନରେ ଲେଖିପାରିବେ, ତାକୁ ଲଙ୍ଗ କ୍ୱେଶ୍ଚିନରେ ପୁଟ୍ କରିପାରିବେ। କିନ୍ତୁ ଏଥିରେ ଆମର ଯଦି ଅବଜେକ୍ଟିଭ ପଡ଼ିବ, ଅବଜେକ୍ଟିଭ ପଡ଼ିବ "Write one of this condition set by swimming association." ତ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କଣ୍ଡିସନ ଲେଖିବେ। ଆମର ନେକ୍ସଟ ହେଲା, ସର୍ତ୍ତ ଗୁଡ଼ିକ ପୂରଣ କରିବା ପାଇଁ ଜାନକୀ ବେଙ୍ଗାଲୁରୁରେ ନିଜ ତାଲିମ ଆରମ୍ଭ କଲେ। ତ ଜାନକୀ ଆରମ୍ଭ କଲେ ତାଙ୍କର ତାଲିମ ବେଙ୍ଗାଲୁରୁରେ ସର୍ତ୍ତ ଗୁଡ଼ିକୁ ପରିପୂର୍ଣ୍ଣ କରିବା ପାଇଁ। Janaki began her training in Bangalore to fulfill these conditions. 4 ବର୍ଷ ତାଲିମ ପରେ ସେ ଲଗାତାର 10 ଘଣ୍ଟା ପାଣିରେ ଅତିବାହିତ କରିବା ପାଇଁ ସକ୍ଷମ ହେଲେ। After a training of 4 years, Janaki was able to spend 10 hours continuously in water. Next, ଏହାକୁ NIS coach Gopal ପ୍ରମାଣନ ଦେଲେ। NIS coach Mr. Gopal had certified her, ମାନେ ତାଙ୍କୁ ପ୍ରମାଣନ ଦେଲେ। ତ had given certificate to her ହେଇପାରିଥାନ୍ତା କିମ୍ବା ହାଡ୍ ସର୍ଟିଫାଏଡ୍ ହର୍ ବି ହବ। ତ ଏତିକି ଥିଲା ଆମର ଟ୍ରାନ୍ସଲେସନ୍। ବର୍ତ୍ତମାନ ଆମେ ଆସିବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍କୁ। ତ ଫାର୍ଷ୍ଟ ହେଲା, who crossed English Channel successfully? CN Janaki. When was Janaki struck by polio? In 1987. ମାନେ ମୁଁ ଏଟାକୁ ୱାନ୍ ୱାର୍ଡ ଅର୍ ୱାନ୍ ଫ୍ରେଜ୍ରେ ଯେଉଁ ଆନ୍ସର ହବ କହୁଛି। ଯଦି ୱାନ୍ ସେଣ୍ଟେନ୍ସ ରହୁଛି, ତାକୁ ସେଣ୍ଟେନ୍ସରେ ଯେମିତି ପକେଇକି ଲେଖିବା କଥା ଲେଖିବେ। ତ Janaki struck by polio in 1987. ତ ଏଟା ଟ୍ରାନ୍ସଲେସନ୍ ବି ତାର ୱାନ୍ ଲାଇନ୍ ବାଲା ଆନ୍ସର ଗୁଡ଼ାକ ଅଛି। What dream did Janaki see during her childhood? ତ କ'ଣ? To swim in English Channel. ଏଇଟା ଏଇ ଡ୍ରିମ୍ଟା ତାଙ୍କର ଥିଲା ଚାଇଲ୍ଡହୁଡ୍ରେ।
Who did set conditions for swim in English Channel? English ଚ୍ୟାନେଲରେ ପହଁରିବା ପାଇଁ କିଏ କଣ୍ଡିସନ ଗୁଡ଼ାକ ସେଟ୍ କରିଥିଲେ କିମ୍ବା କାହା ଦ୍ୱାରା ସେଟ୍ କରାଯାଇଥିଲା? ତ ହେଉଛି English Channel Swimming Association. Write one of this condition for swimming in English Channel. ତ ଦୁଇଟା ଭିତରୁ ଆମେ ଗୋଟେ କଣ୍ଡିସନ ରଖିବା, swimmer should able to spend 10 hours continuously in water, ନହେଲେ should do marathon swimming, ଦୁଇଟା ଭିତରୁ ଗୋଟେ। Where did Janaki begin her training? In Bangalore. When was Janaki able to spend 10 hours continuously in water? After 4 years of training. Who did give certificate to Janaki? NIS coach Mr. Gopal. ତ ଏତିକି ଥିଲା ଆମର ପାର୍ଟ ୱାନ୍ର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତ ଆଶା କରୁଛି ଆଜିର ସବୁ ପ୍ରକାର ଆଙ୍ଗେଲରୁ ମୁଁ କୋଶ୍ଚିନ୍ ଟ୍ରାନ୍ସଲେସନ୍ କରିପାରିଥିବି। ଯଦି ବି କିଛି ଆପଣମାନଙ୍କ ରିକ୍ୱାରମେଣ୍ଟ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ ନିଶ୍ଚୟ ନେକ୍ସଟ ଲେକ୍ଚରରେ କାମ କରିବି ଆଉ ଡାଉଟକୁ ପୁରା ସଲ୍ଭ କରିବି। ଧନ୍ୟବାଦ।